ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏହି ଡେଟ୍ରେ ମିଳିବା ପାଇଁ ଯାଉଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ତା ଛଡ଼ା ଯେଉଁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିପାରିବ, ଏହି ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍, ଯାହାଫଳରେ ଦେଶ ବିଦେଶର ସବୁ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ମୁଁ କହି ରଖୁଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି କି ଆମ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କେବେ ଆସିବ। ଦେଖନ୍ତୁ, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଏହି ଇଲେକ୍ସନ ପୂର୍ବରୁ କାଳିଆ ଯୋଜନାର ବଣ୍ଟନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ହଁ ଫ୍ରେଣ୍ଡସ୍, 15 ତାରିଖ ସୁଦ୍ଧା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଲେଖାଏଁ ଚାଷୀ ଭାଇମାନଙ୍କୁ ବଣ୍ଟନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତା ସହିତ ଆହୁରି ଏକ ନ୍ୟୁ ଅପଡେଟ୍, ଯେଉଁମାନେ ଏତେବେଳ ପର୍ଯ୍ୟନ୍ତ କାଳିଆ ଯୋଜନା ସହ ରାସନ କାର୍ଡକୁ ସଂଯୋଗ କରିନାହାନ୍ତି, ସେମାନେ ଇମିଡିଏଟଲି ସଂଯୋଗ କରିଦିଅନ୍ତୁ, କାରଣ ଜାନୁଆରୀ 15 ତାରିଖ ଭିତରେ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଯିବ। ତା ସହ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ କାଳିଆ ଯୋଜନାକୁ ସଂଯୋଗ କରିଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନ୍ୟୁ ଅପଡେଟ୍। ତା ସହ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହ ରାସନ କାର୍ଡକୁ ସଂଯୋଗ କରିସାରିଛନ୍ତି, ହେଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏତେବେଳ ପର୍ଯ୍ୟନ୍ତ ବାକି ପଇସା ଆସିନାହିଁ, ମାନେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପର୍ଯ୍ୟନ୍ତ କିସ୍ତି ଆସିନାହିଁ, ସେମାନେ କ'ଣ କରିବେ? ବହୁତ ସାରା ଚାଷୀମାନେ ଏଭଳି କିଛି ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲେ। ସୋ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ସର୍ବପ୍ରଥମେ CSC କିମ୍ବା ଜନସେବା କେନ୍ଦ୍ରକୁ ଯାଇ ପ୍ରଥମେ କାଳିଆ ଯୋଜନାର ଅଫିସିଆଲ କରିନିଅନ୍ତୁ କି ଆପଣଙ୍କର ଇନସଫିସିଏଣ୍ଟ ଡକ୍ୟୁମେଣ୍ଟସ୍ ଦେଖାଉଛି କି ନାହିଁ। ଯଦି ଇନସଫିସିଏଣ୍ଟ ଡକ୍ୟୁମେଣ୍ଟସ୍ ଦେଖାଉଥାଏ, ଯାହାକି ଯେକୌଣସି ଡକ୍ୟୁମେଣ୍ଟ ଇନସଫିସିଏଣ୍ଟ ଦେଖାଉଥାଏ, ଯେଉଁଭଳି ଆପଣଙ୍କର ଭୋଟର ID card ହଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହଉ କିମ୍ବା ରାସନ କାର୍ଡ଼ ନମ୍ବର ହଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ହୋଇଥାଉ କିମ୍ବା କାଳିଆ ଯୋଜନା eKYC ହେଇଥାଉ, ଯଦି କିଛି ପ୍ରୋବ୍ଲେମ ଦେଖାଉଛି, ତାହେଲେ ଏଇସବୁ ପ୍ରୋବ୍ଲେମ ଗୁଡ଼ିକୁ କରେକ୍ସନ କରିଦିଅନ୍ତୁ, ଯାହାକି ଜାନୁଆରୀ 15 ତାରିଖରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି କିମ୍ବା ଟଙ୍କା କିସ୍ତି ବି ମିଳିପାରିବ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନ୍ୟୁ ଅପଡେଟ୍। ତା ସହିତ ଆହୁରି ବି ଏକ ନ୍ୟୁ ଅପଡେଟ୍ ଅଛି, କାଳିଆ ଯୋଜନା ସହ ରାସନ କାର୍ଡକୁ ସଂଯୋଗ କରିବେ। ତା ସହ ଆପଣଙ୍କୁ କାଳିଆ ଯୋଜନା ପୋର୍ଟାଲକୁ ଯାଇ eKYC complete କରିବା ପାଇଁ ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି। eKYC କରିବା ଦ୍ୱାରା ସରକାର ଜାଣିପାରିବେ ପ୍ରକୃତରେ ଯେଉଁ ହିତାଧିକାରୀ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନେ ଜୀବିତ ଅଛନ୍ତି କିମ୍ବା ତାଙ୍କର ଯାଉଛି। ସେଥିପାଇଁ କାଳିଆ ଯୋଜନାର ଅଫିସିଆଲକୁ ଯାଇ eKYC ଆପଣଙ୍କୁ କରିବା ପାଇଁ ମାଣ୍ଡାଟୋରି କୁହାଯାଉଛି। eKYC କରିବାକୁ ହେଲେ ଆଧାର କାର୍ଡ ନମ୍ବର ଦରକାର ଓ ଆଧାର କାର୍ଡ ନମ୍ବରକୁ ଏକ OTP ଯିବ, ଏହାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଫଳରେ 2 ମିନିଟର ସୁଦ୍ଧା ଆପଣଙ୍କ eKYC complete ହୋଇଯିବ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ ଭିତରେ। ତା ସହିତ ରାସନ କାର୍ଡ ସହିତ କାଳିଆ ଯୋଜନା ଅଫିସିଆଲ ୱେବସାଇଟକୁ ବି ସଂଯୋଗ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ।